Reporters Today, Odisha's fastest growing web news channel.
ଭିଜିଲାନ୍ସ ଜାଲରେ ଧରାପଡି ଗିରଫ ହେଲେ ଗ୍ରାମ ରୋଜଗାର ସେବକ ଅମିତ କୁମାର ଅଗରୱାଲ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସିଘି ଯୁବା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଅମିତ କୁମାର ଅଗରୱାଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଲ୍ ମଞ୍ଜୁରୀ ପାଇଁ ଜଣେ ହିତାଧିକାରୀଙ୍କ ପାଖରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗ ଏବଂ ସୁବର୍ଣ୍ଣପୁର ଏସ୍ପିଙ୍କ ନେତୃତ୍ୱରେ ଏକ 5 ଜଣିଆ ଦଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜିଆର୍ଏସ୍ ଅଗରୱାଲଙ୍କ ବିରୋଧରେ ଲାଞ୍ଚ ମାମଲା ଦାଏର କରି କୋର୍ଟ ଚାଲାଣ କରାଯାଇଛି। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।